ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଆମେ କରେଣ୍ଟ ଆଫେୟାର ଡିସ୍କସନ୍ କରିବା ଅକ୍ଟୋବର ମାସର। ଅକ୍ଟୋବର ମାସର ମୁଁ ଅଲରେଡ଼ି ତିନିଟା ପାର୍ଟ ଡିସ୍କସନ୍ କରିଦେଇଛି। ଆପଣ ଯଦି ଭିଡ଼ିଓଟା ଦେଖିନାହାନ୍ତି, ଚ୍ୟାନେଲକୁ ଯାଇ ଭିଡ଼ିଓଟା ଦେଖିନିଅନ୍ତୁ। ଏଇଟା ହେଉଛି ଫୋର୍ଥ ପାର୍ଟ। ଏଇଭଳି ଆମେ ମନ୍ଥଲି କରେଣ୍ଟ ଆଫେୟାର ଡିସ୍କସନ୍ କରିବା, ପୁରା 6 ମାସର କରେଣ୍ଟ ଆଫେୟାର କମ୍ପ୍ଲିଟ୍ କରିବା, ଯେଉଁଟା ଆମର ଅପକମିଂ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି, RI, ଅମିନ, ଫରେଷ୍ଟ ଗାର୍ଡ଼, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଏସବୁ ଏକ୍ଜାମ୍ ପାଇଁ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓଟା ପ୍ରଥମ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଡେଫିନେଟଲି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଚାଲନ୍ତୁ କୋଶ୍ଚିନ୍ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଫାର୍ଷ୍ଟ କୋଶ୍ଚିନ୍ ରହିଛି, World Statistic Day is celebrated on which date? ଆମ ଷ୍ଟାଟିଷ୍ଟିକ୍ସ ଡେଟା ଆମର କେବେ ସେଲିବ୍ରେଟ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟା ହେଇଯିବ 20 ଅକ୍ଟୋବର। ତାପରେ ହେଇଛି, United Nation Day is celebrated on which date? ଆମର ୟୁନାଇଟେଡ୍ ନେସନ୍ ଡେଟା କେବେ ସେଲିବ୍ରେଟ୍ ହେଇଛି? ଏହାର ସଠିକ୍ ଉତ୍ତରଟା ହେଇଯିବ 24 ଅକ୍ଟୋବର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, World Polio Day is celebrated on which date? ଆମର ପୋଲିଓ ଡେଟା କେବେ ସେଲିବ୍ରେଟ୍ ହେଉଛି? ଏହାର ସଠିକ୍ ଆନ୍ସର୍ଟା ହେଇଯିବ 24 ଅକ୍ଟୋବର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Which state government has launch the ମୁଖ୍ୟମନ୍ତ୍ରୀ ମକା Mission to promote the maize cultivation? ଆମର ମୁଖ୍ୟମନ୍ତ୍ରୀ ମକା ଯେଉଁ ମିଶନଟା କେଉଁ ଷ୍ଟେଟ୍ ଆମର ଲଞ୍ଚ କରିଛି? ଏଇଟା ହେଇଯିବ ଆମର ଓଡ଼ିଶା ଷ୍ଟେଟ୍। ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ବୁଝିଲା? ତାହେଲେ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, The Union Cabinet has approved the Jamrani Dam project in it belongs to which state? ଆମ ଜାମରାନୀ ଡ୍ୟାମ୍ଟା କେଉଁ ଷ୍ଟେଟ୍କୁ ବିଲଙ୍ଗ କରୁଛି? ଏଇଟା ହେଇଯିବ ଆନ୍ସର ଆର ଉତ୍ତରାଖଣ୍ଡ ହେଇଯିବ ସଠିକ୍ ଉତ୍ତର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Which state government launch the iStart Talent Connect portal? iStart Talent Connect ପୋର୍ଟାଲଟା କିଏ ଲଞ୍ଚ କରିଛି? ଏଇଟା ହେଇଯିବ ରାଜସ୍ଥାନ। ଅପସନ୍ ସି ହେଇଯିବାର ସଠିକ୍ ଉତ୍ତର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Which film is going to premiere in Tokyo Film Festival? ଆମର କେଉଁ ଇଣ୍ଡିଆନ୍ ଫିଲ୍ମଟା ଆମର ଟୋକିଓରେ ପ୍ରିମିୟର ଇଏ ହେଇଛି, ଇନାଗୁରେଟ୍ ହେଇଛି? ଏଇଟା ହେଇଯିବ ସୁମୋ ଦିଦି। ଅପସନ୍ ଏ ହେଇଯିବାର ସଠିକ୍ ଉତ୍ତରଟା। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, The North East India Festival began in which country? ଆମର ନର୍ଥ ଇଷ୍ଟ ଇଣ୍ଡିଆ ଫେଷ୍ଟିଭାଲଟା କେଉଁ କଣ୍ଟ୍ରିରେ ଷ୍ଟାର୍ଟ ହେଇଛି? ଏଇଟା ହେଇଯିବ ଭିଏତନାମ। ଅପସନ୍ ସି ହେଇଯିବାର ସଠିକ୍ ଉତ୍ତର। ନେକ୍ସଟ ଦେଇଛି, Who has been elected as the CEO and MD of Kotak Mahindra Bank? ଆମର ସିଇଓ ଆଉ MD କିଏ କୋଟକ ମହିନ୍ଦ୍ରା ବ୍ୟାଙ୍କର? ଏଇଟା ହେଇଯିବ ଅଶୋକ ବୈଶ୍ୱାନୀ। ଆମର କୋଟକ ମହିନ୍ଦ୍ରା ବ୍ୟାଙ୍କ କେବେ ଫାଉଣ୍ଡ ହେଇଥିଲା? ଏଇଟା ହେଇଯିବ 2003 ମସିହାରେ। ଫାଉଣ୍ଡର କିଏ ଥିଲା? ଉଦୟ କୋଟକ। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, India is likely to overtake the Japan to become the world's largest economic by which year? ଆମର ଇଣ୍ଡିଆ କେବେ ଓଭରକମ୍ କରିବ ଜାପାନକୁ ଲାର୍ଜେଷ୍ଟ ଇକୋନୋମିକ୍ ଭାବରେ? ଆମର 2030 ସୁଦ୍ଧା। ଅପସନ୍ ବି ହେଇଯିବାର ସଠିକ୍ ଉତ୍ତର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Where is the headquarter of India's Meteorological Department? ଆମର ଆଇଏମ୍ଡିର ହେଡ଼କ୍ୱାର୍ଟର କେଉଁଠି ଅଛି? ଏଇଟା ହେଇଯିବ ନ୍ୟୁ ଦିଲ୍ଲୀ। ଅପସନ୍ ଡି ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, Which country has named the cyclonic storm Hamon that across the Bay of Bengal? ଆମର ଯେଉଁ ହମନ ସାଇକ୍ଲୋନଟା ନାମକରଣ କିଏ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଇଯିବ ଇରାନ। ନେକ୍ସଟ ଦେଇଛି, ECI appointed whom as the national ambassador? ଆମର ECI କାହାକୁ ଆପଏଣ୍ଟ କରିଛି ନ୍ୟାସନାଲ୍ ଆମ୍ବାସେଡର ଭାବେ? ଆମର ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ରାଜକୁମାର ରାଓ। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Operation Chakra 2 is launch by whom? ଆମର ଅପରେସନ୍ ଚକ୍ର 2ଟା କିଏ ଲଞ୍ଚ କରିଛି? ଏଇଟା ହେଇଯିବ ଆମର CBI ଆମର ଲଞ୍ଚ କରିଛି। ଆମର ସିବିଆଇର ଡାଇରେକ୍ଟର କିଏ ଅଛନ୍ତି ନା ପ୍ରବୀଣ ସୁଦ ହେଉଛନ୍ତି ଆମର CBI director. ଏଇଟା ବି ମନେ ରଖିବେ। ନେକ୍ସଟ ଦେଇଛି, Who became the first women to perform the Ravan Dahan? ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମର କିଏ ଫାଷ୍ଟ ଓମେନ୍ ଭାବେ ପରଫର୍ମ କରିଥିଲେ ରାବଣ ଦହନ? ଏଇଟା ହେଇଯିବ ଆମର ଫିଲ୍ମ ଆକ୍ଟ୍ରେସ୍ କଙ୍ଗନା ରନୌତ। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ତାପରେ ନେକ୍ସଟ ଦେଇଛି, India's first all women's police station is situated in which state? ଆମର ଅଲ୍ ଓମେନ୍ସ ପୋଲିସ ଷ୍ଟେସନଟା ଇଣ୍ଡିଆର କେଉଁ ଜାଗାରେ ଅଛି, ଯେଉଁଠି ସମସ୍ତେ ଓମେନ୍ସ ଅଛନ୍ତି? ଏଇଟା ହେଉଛି ଆନ୍ସର କେରଳା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ବି ଦେଖିବେ ଭଲସେ। ତାପରେ ଦେଇଛି, Who is the author book of novel name Cold Blooded Love? ଆମର କୋଲ୍ଡ ବ୍ଲଡେଡ୍ ଲଭ୍ର ରାଇଟର କିଏ ଥିଲେ? ଏଇଟା ହେଇଯିବ ଗିରିଶ ଦତ୍ତ ଶୁକ୍ଲା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, Who Is awarded the Consul General of France? ଆମର କନସୁଲ ଜେନେରାଲ ଅଫ୍ ଫ୍ରାନ୍ସର କାହାକୁ ଆୱାର୍ଡ଼ କରାଯାଇଥିଲା? ଏଇଟା ହେଇଯିବ ହଁ ରିଚା ଚଡ୍ଡାକୁ ଆମର କାଉନସିଲ୍ ଜେନେରାଲ ଅଫ୍ ଫ୍ରାନ୍ସର ଆୱାର୍ଡ଼ ମିଳିଥିଲା। ନେକ୍ସଟ ଦେଇଛି, which Indian player won the Abu Dhabi Master Badminton 2023 women single? ଆମର ଓମେନ୍ ସିଙ୍ଗଲ୍ସ 2023ରେ ଆବୁଧାବିରେ କିଏ ଜିତିଥିଲେ? ଏଇଟା ହେଇଯିବ ଉନ୍ନତି ହୁଡା, ଅପସନ୍ ଡି ହେଇଯିବାର ସଠିକ୍ ଉତ୍ତର। ନେକ୍ସଟ ଦେଇଛି, which country will host the women's FIH Hockey Olympic qualifier? କେଉଁ କଣ୍ଟ୍ରିଟା ଆମର ଓମେନ୍ସ ହକି ଯେଉଁ ଅଲିମ୍ପିକ୍ କ୍ୱାଲିଫାୟରଟା ହୋଷ୍ଟ କରିବ? ଏଇଟା ହେଇଯିବ ଆମର ଇଣ୍ଡିଆ ଆମର ହୋଷ୍ଟ କରିବ, ଅପସନ୍ ଡି ହେଇଯିବାର ସଠିକ୍ ଉତ୍ତର। ନେକ୍ସଟ ଦେଇଛି, which Indian won the gold medal in men's discus throw at the Asian Para Game? କିଏ ଗୋଲ୍ଡ ମେଡାଲ ଜିତିଥିଲା ଏସିଆନ୍ ଗେମ୍ରେ ଯେଉଁ ଆମର ଡିସ୍କସ୍ ପାରା ଥ୍ରୋରେ? ଏଇଟା ହେଇଯିବ ନୀରଜ ଯାଦବ, ଅପସନ୍ ସି ହେଇଯିବାର ସଠିକ୍ ଉତ୍ତର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who has been made the new head coach of Indian women's cricket team? ଆମର ଇଣ୍ଡିଆନ୍ ଓମେନ୍ କ୍ରିକେଟ ଟିମ୍ର ହେଡ଼୍ କୋଚ୍ କିଏ ନୂଆ ବନେଇଛନ୍ତି? ଏଇଟା ହେଇଯିବ ଅମୋଲ ମଜୁମଦାର ହେଇଯିବାର ସଠିକ୍ ଉତ୍ତର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which player has made record of fastest century in one day World Cup history? ଆମର କିଏ ଫାଷ୍ଟେଷ୍ଟ ସେଞ୍ଚୁରୀ ବନେଇଛନ୍ତି World Cup one day World Cup ହିଷ୍ଟ୍ରିରେ? ଏହାର ସଠିକ୍ ଉତ୍ତରଟି ହେଇଯିବ ଗ୍ଲେନ୍ ମ୍ୟାକ୍ସୱେଲ୍, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, who will be the next Secretary General of BIMSTEC? ଆମର ବିମଷ୍ଟେକ୍ର ନେକ୍ସଟ ସେକ୍ରେଟାରୀ ଜେନେରାଲ କିଏ ହେବେ? ଏଇଟା ହେଉଛି ଅପସନ୍ ଏ ଇନ୍ଦ୍ରମଣି ପାଣ୍ଡେ ହେଇଯିବାର ସଠିକ୍ ଉତ୍ତର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, indigenously built rocket Vikram 1 is developed by which company? ଆମର ବିକ୍ରମ 1 ଯେଉଁ ରକେଟଟାକୁ କିଏ ଡେଭଲପ୍ କରିଛି? ଏହାର ସଠିକ୍ ଉତ୍ତର ଏଠି ହେବ ସ୍କାଏ ରୁଟ୍ ହେଇଯିବାର କରେକ୍ଟ ଆନ୍ସର୍, ଅପସନ୍ ଏ। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, what is the name of indigenous advance radar of Indian Air Force? ଆମର ଇଣ୍ଡିଜିନିୟସ୍ ଆଡ଼ଭାନ୍ସ ରାଡାର ଅଫ୍ ଯେଉଁ ଅଛି ଇଣ୍ଡିଆର, ତା ନାଁଟା କ'ଣ? ତା ନାଁ ହେଇଯିବ ବିରୁଷ୍ପା ହେଇଯିବ ତାର ସଠିକ୍ ଉତ୍ତର। ନେକ୍ସଟ ଦେଇଛି, Bishan Singh Bedi has passed away. He was associated which sports? ଆମର ବିଶନ ସିଂ ବେଦୀ ସେ କେଉଁ ସ୍ପୋର୍ଟସକୁ ଆସୋସିଏଟେଡ୍ କରୁଛନ୍ତି ଯିଏ ରିସେଣ୍ଟଲି ପାସ୍ କରିଯାଇଛନ୍ତି? ହେଇଯିବ ଆମର ଅପସନ୍ ଏ, ସେ ହେଉଛନ୍ତି ଫର୍ମର କ୍ରିକେଟର। ବୁଝିହେଲା? ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, EU and India conducted joint maritime exercise at which place? ଆମର EU ଆଉ ଇଣ୍ଡିଆ କେଉଁ ଜାଗାରେ ଆମର ଜଏଣ୍ଟ ମିଲିଟାରୀ ଏକ୍ସରସାଇଜଟା ପ୍ଲେସ୍ କରିଛନ୍ତି? ଏଇଟା ହେଇଯିବ option B, Gulf of Guinea ହେଇଯିବାର ସଠିକ୍ ଉତ୍ତର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who has been appointed as the global brand ambassador by Swiss watch manufacturer Rado? ଆମର ସୁଇସ୍ ୱାଚ୍ ମ୍ୟାନୁଫ୍ୟାକ୍ଚର ରାଡୋର କିଏ ଆମର ଆମ୍ବାସେଡର ଭାବେ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଇଯିବ କ୍ୟାଟ୍ରିନା କାଏଫ। ବୁଝିହେଲା? ସେମାନେ ଇଏ ଥିଲା ଆମର ସବୁ ଆମର ଅକ୍ଟୋବର ମାସର କରେଣ୍ଟ ଆଫେୟାର, ଯେଉଁଟା ଅପକମିଂ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ମୁଁ ଅଲରେଡ଼ି ଚାରିଟା ପାର୍ଟରେ ଟୋଟାଲ୍ ଅକ୍ଟୋବର ମାସର କମ୍ପ୍ଲିଟ୍ କରିଦେଲି। ଆପଣମାନେ ଯଦି ଭିଡ଼ିଓଟି ଦେଖିନାହାନ୍ତି, ଟୋଟାଲ୍ ଚ୍ୟାନେଲକୁ ଯାଇ ଦେଖିପାରିବେ। ଏବେ ନେକ୍ସଟ ଆମର ସେପ୍ଟେମ୍ବର ମାସର ଷ୍ଟାର୍ଟ କରିବା, ପୁରା ୱିକ୍ ୱାଇଜ୍ ଷ୍ଟାର୍ଟ କରିବା। ଚାରିଟା ପାର୍ଟରେ ବି ଆମେ ସେପ୍ଟେମ୍ବର ମାସ କମ୍ପ୍ଲିଟ୍ କରିବା। ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।